ଫାଲକନ୍ କମ୍ପାନୀ ବିରୁଦ୍ଧରେ ଅଭିଯୋଗ ଆଣିଲେ ଚିଙ୍ଗୁଡ଼ି ଚାଷୀ। ଏ କିଛିଦିନ ହେବ ଫାଲକନ୍ ମେରାଇନ୍ ଏକ୍ସପୋର୍ଟ ଲିମିଟେଡ୍ ନାମରେ ଚିଙ୍ଗୁଡ଼ି ଚାଷୀମାନେ ଓଜନ ମାରଣ ନୀତିକୁ ନେଇ ଅଭିଯୋଗ କରିଥିଲେ। ତାହା ବି ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ହେଲେ ଆଜି ପୁଣି ଏକ ଅଭିଯୋଗ ଆସିଛି ସେହି ଫାଲକନ୍ ମେରାଇନ୍ ଏକ୍ସପୋର୍ଟ ଲିମିଟେଡ୍ ନାଁରେ। ରଜଘର ପୋଖରୀ ପଞ୍ଚାୟତ ଅଧୀନ ବାତ୍ୟା ଆଶ୍ରୟସ୍ଥଳୀରେ ଶୁକ୍ରବାର ଦିନ ଚିଙ୍ଗୁଡ଼ି ଚାଷୀମାନଙ୍କ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚାଷୀମାନଙ୍କର ଚିଙ୍ଗୁଡ଼ି ଚାଷ ବିଷୟରେ ବିଭିନ୍ନ ଆଲୋଚନା ହୋଇଥିଲା। ଚାଷୀମାନଙ୍କୁ କେମିତି କମ୍ପାନୀ ଶୋଷଣ କରୁଛି, ସେହି ବାବଦରେ ଆଲୋଚନା କରାଯାଇଥିବାର ଦେଖାଯାଇଛି। ବର୍ତ୍ତମାନ ସବୁ ଜିନିଷର ଦରଦାମ ବୃଦ୍ଧି ହୋଇଥିବା ବେଳେ ଚିଙ୍ଗୁଡ଼ିର ଦାମ ନ ବଢ଼ିବା ଓ ଚିଙ୍ଗୁଡ଼ିର ଦାମ ଆଗ ଦାମ ଠାରୁ କମ୍ ରହିବାକୁ ବିରୋଧ କରି ଚାଷୀମାନେ ଆଜି ଏକ ବୈଠକ କରିଥିଲେ। ଚାଷୀମାନଙ୍କର କହିବା ମୁତାବକ, କମ୍ପାନୀ ଚାଷୀମାନଙ୍କ ପାଖରୁ ଚିଙ୍ଗୁଡ଼ି କିଣି ସେ ଯେତିକି ଲାଭବାନ ହେଉଛି, ସେହି ହିସାବରେ ଚାଷୀମାନେ ଲାଭବାନ ହୋଇପାରୁନାହାନ୍ତି। ଏ ବିଷୟରେ ଅଭିଯୋଗ ଆସୁଥିବା କମ୍ପାନୀ ନାଁରେ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ବୈଠକରେ ଚିଙ୍ଗୁଡ଼ି ଚାଷୀ ଅମର ଜେନା, ଶଶଧର ବେହେରା, କମଳାକାନ୍ତ ନାୟକ, ମୁକ୍ତିକାନ୍ତ ପଣ୍ଡା, ବିନୟ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ମୋ ନାଁ କମଳାକାନ୍ତ ନାୟକ। ମୁଁ ଏ ରାଜହରପୁର ଅଞ୍ଚଳର ଜଣେ ଚିଙ୍ଗୁଡ଼ି ଚାଷୀ। ଚିଙ୍ଗୁଡ଼ି ଚାଷର ସମସ୍ୟା ଆଜି ଏତେ ଉପରକୁ ଚାଲିଯାଇଛି, କହିହେବ ନାହିଁ। ଗୋଟିଏ କମ୍ପାନୀ ମାତ୍ର ଫାଲକନ୍ କମ୍ପାନୀ ହେଲା କି 2-3 ବର୍ଷ ତଳେ ଫାଲକନ୍ କମ୍ପାନୀର ନାଁ କ'ଣ ଆମେ ଭାଇ ଜାଣିନଥିଲୁ। ଆଜିର ମାର୍କେଟରେ ଫାଲକନ୍ କମ୍ପାନୀ ବ୍ୟତୀତ ଅନ୍ୟ କୌଣସି କମ୍ପାନୀର ଫିଡ଼୍ ନାହିଁ, ଯେଉଁଟାକି ଚିଙ୍ଗୁଡ଼ି ଚାଷ ଇତିହାସରେ ସବୁଠାରୁ ଓର୍ଷ୍ଟ ଫିଡ଼୍, ସବୁଠାରୁ ବେକାର ଫିଡ଼୍। ଆଉ ଏଠି ଏ ଏରିଆରେ ଯେଉଁମାନେ ତା'ର ଫ୍ରାଞ୍ଚାଇଜି ରହିଲେ, ବାସୁଦେବପୁରରେ ହୁଅନ୍ତୁ କିମ୍ବା ଚାନ୍ଦବାଲିରେ ହୁଅନ୍ତୁ, ସେମାନଙ୍କ ଏଇଟା ହେଉଛି ଗୋଟେ ମିଲ୍ ଭଗତ। ସେଇମାନେ ହିଁ ଏ ଫିଡ଼୍ଟାକୁ ପ୍ରେସର କରି ଅନ୍ୟ ଯେଉଁ ଭଲ ଫିଡ଼୍ ଆସୁଥିଲା, ସିପିର ଯେଉଁ ବ୍ଲାଙ୍କା ଫିଡ଼୍ ଆସୁଥିଲା କିମ୍ବା ଅବନ୍ତୀର ଫିଡ଼୍ ଆସୁଥିଲା, ତାକୁ ଏ ମାର୍କେଟରୁ ପୁରା ହଟେଇ ଦେଇଛନ୍ତି ପ୍ରଚୁର ଲାଭ ଉଦ୍ଦେଶ୍ୟରେ। ସବୁଠାରୁ ଯଦି ଚିଙ୍ଗୁଡ଼ି ଚାଷ ଭିତରେ ସବୁଠାରୁ ଯେଉଁ ଓର୍ଷ୍ଟ ଫିଡ଼୍ ଥାଏ, ଫାଲକନ୍ ଫିଡ଼୍, ସେଟାକୁ ପ୍ରେସର କରି ଏ ଅଞ୍ଚଳର ଚାଷୀମାନଙ୍କୁ ଦିଆଯାଉଛି।
ଦଲାଲମାନଙ୍କୁ ଦିଆଯାଉଛି।
ଏ ଅଞ୍ଚଳ ଦଲାଲମାନଙ୍କୁ ଦିଆଯାଉଛି। ଗୋଟେ ଛୋଟିଆ କଥା ଭାଇ କହିବି, ବାଲେଶ୍ୱରରେ ଲାଷ୍ଟ ମିଟିଂ ଥିଲା, ଆମେ ଯାଇଥିଲୁ। ଆମର ଦାବି ଥିଲା କ'ଣ ନା ବେସ୍ରେ ଆପଣଙ୍କର ଡିଜିଟାଲ କଣ୍ଟା ଲାଗିବା ପାଇଁ, ଆପଣଙ୍କର ଯେଉଁ ଏବେ ଇଲେକ୍ଟ୍ରୋନିକ୍ସ କଣ୍ଟା ଆସୁଛି ସେଇଟା ଲାଗିବା ପାଇଁ, ଆଉ କ'ଣ ନା ରେଟ୍ ଯେଉଁ କାଟିଥିଲେ 10 ଟଙ୍କା, ଆଉ ରେଟ୍ ନ କାଟିବା ପାଇଁ। ସେମାନେ ଆମର ଏ ଦୁଇଟି ପ୍ରସ୍ତାବରେ ରାଜି ହେଲେ, ଆଉ ରେଟ୍ ବଢ଼େଇବା କଥାରେ ରାଜି ହେଲେ ନାହିଁ କି ଫିଡ୍ ରେଟ୍ କମେଇବା କଥା ରାଜି ହେଲେ ନାହିଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେଇଦିନ ଆସି ସନ୍ଧ୍ୟାବେଳେ ପହଞ୍ଚିଲା ବେଳକୁ ରେଟ୍ 20 ଟଙ୍କା ଭାଇ କମିଲା। ଆମକୁ ସେଠି ପ୍ରତିଶ୍ରୁତି ଦେଲେ ଆଉ ରେଟ୍ କଟିବ ନାହିଁ, କିନ୍ତୁ 20 ଟଙ୍କା କମିଲା। କାରଣ ଏଇ ଯେଉଁ କାଠ କଣ୍ଟା ଲଗେଇକି ବେସ୍ରେ ପ୍ରତି ଧଡ଼ାରେ ଆମଠାରୁ 250ରୁ 500 ଗ୍ରାମ ମାଛ ଯେଉଁ ଅଧିକା ନେଉଥିଲେ, କମ୍ପ୍ୟୁଟର କଣ୍ଟାଟା ଲାଗିବା ଦ୍ୱାରା ତାହା ବନ୍ଦ ହେଇଗଲା। ସେମାନେ ତ ଅଲ୍ଟରନେଟିଭ୍ ୱେରେ କୌଣସି ବାଟେ ପଇସା ନେବେ, ଚାଷୀକି ତ ଶୋଷଣ କରିବେ ନା। ଚାଷୀ ମରିଲେ ତାଙ୍କର କିଛି ଫରକ ପଡ଼େନି। ସେମାନେ କହୁଛନ୍ତି 20,000 ମେଟ୍ରିକ୍ ଟନ୍ ମେଟେରିଆଲ ଏବେ ଆମ ପାଖରେ ଷ୍ଟକ୍ ରହିଛି, ସେଥିପାଇଁ କ'ଣ ନା ତୁମର ଯେଉଁ ପ୍ରଡକ୍ସନ୍ ହେଉଛି, ପ୍ରଡକ୍ସନ୍ର ରେଟ୍ କଟୁଛି। ଯଦି ମାନେ ଷ୍ଟକ୍ ରହିଛି, ପ୍ରଡକ୍ସନ୍ ରେଟ୍ କଟୁଛି, ଆମଠାରୁ ଏବେ ଫାଲକନ୍ ଯାହାକୁ ରିସିଭ୍ କରୁଛି ତାକୁ ପୁଣି କେଉଁଠି ନେଉଛି? ବିଲରେ ଫିଙ୍ଗି ଦେଉଛି କିମ୍ବା ନାଳକୁ ଫିଙ୍ଗି ଦେଉଛି କି? ଏଇଟା ଗୋଟେ ଚାଷୀ ମାରଣ ସମ୍ପୂର୍ଣ୍ଣ ଭାବେ ଫାଲକନ୍ କମ୍ପାନୀର ଏବଂ ତାର ଯେଉଁ ଏଜେଣ୍ଟ ମାନେ ରହିଲେ, ତାର ଯେଉଁ ସୋ କଲ୍ଡ ଦଲାଲ ମାନେ ରହିଲେ, ସେମାନଙ୍କର ଏଟା ହେଉଛି ଗୋଟେ ମିଲ୍ ଭଗତ। ସେଇମାନେ ଏ ଷଡ଼ଯନ୍ତ୍ର କରିଛନ୍ତି ଚାଷୀକୁ ତଳିତଳାନ୍ତ କରିବା ପାଇଁ। ଫିଡ୍ ରେଟ୍ 105 ଟଙ୍କା, ତେଲର ଡିଜେଲ ରେଟ୍ 105, 100 ଟଙ୍କା, ଆଉ ମେଡ଼ିସିନ ରେଟ୍ର 30% ରେଟ୍ ବଢ଼ିଗଲା, ମେଡ଼ିସିନର MRP 30% ବଢ଼ିଗଲା।
ଅମର ଜେନା, ରାୟପୁର। ଏଠି ଆମର ଯେଉଁ ଚିଙ୍ଗୁଡ଼ି ଚାଷୀମାନେ ଆଜି ପ୍ରାୟ 200-300 ଚିଙ୍ଗୁଡ଼ି ଚାଷୀ ଉପସ୍ଥିତ ଥିଲେ। ଆମେ ଗୋଟେ ମିଟିଂରେ ଆୟୋଜନ କରିଥିଲୁ। ଏ ଯେଉଁ ଅହେତୁକ ମୂଲ୍ୟ କମ୍ ମାନେ କମାଉଛି କମ୍ପାନୀ, ଯେ ସବୁ ରେଟ୍ ବଢ଼ିଗଲା, ବଢ଼ିଛି, କିନ୍ତୁ ଚିଙ୍ଗୁଡ଼ି ରେଟ୍ କମୁଛି। ଆମର ଯେଉଁ ଦେଖନ୍ତୁ, 10 ବର୍ଷ ତଳେ ଚିଙ୍ଗୁଡ଼ିର ଦାନା ରେଟ୍ ଥିଲା 80 ଟଙ୍କା। ଆମେ 320ରେ ଚିଙ୍ଗୁଡ଼ି ବିକିଥିଲୁ ମାତ୍ର ଗୋଟିଏ ବର୍ଷ ପାଇଁ। ସେଇ ବର୍ଷଠାରୁ ରେଟ୍ ବଢ଼ି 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 ଫିଡ଼୍, ମେଡ଼ିସିନ, ଡିଜେଲ ସବୁଥିରେ ବଢ଼ୁଛି, କିନ୍ତୁ ଚିଙ୍ଗୁଡ଼ି ରେଟ୍ ବର୍ତ୍ତମାନ 265। ଆଜିର ଡେଟ୍ରେ ଆପଣ ଦେଖନ୍ତୁ, କିଲୋ 265 ଟଙ୍କା ଅଛି। ସେ ହିସାବ କଲାବେଳକୁ 270 ଟଙ୍କା ଖର୍ଚ୍ଚ ହେଉଛି ଆମର ଗୋଟେ କିଲୋ ଚିଙ୍ଗୁଡ଼ି ଉପରେ, କିନ୍ତୁ ଆମେ 265 ଟଙ୍କା ପାଉଛୁ। 15 କି 20 ଦିନ ତଳେ ଆମର କମ୍ପାନୀର ରେଟ୍ ଥିଲା 315 20 ଗ୍ରାମ। ଯେମିତି ମାଛ ଆସିଗଲା, ମାନେ ଟାର୍ଗେଟକୁ ଆସିଗଲା, କମ୍ପାନୀ 20 ଟଙ୍କା, ପୁଣି 20 ଟଙ୍କା, ପୁଣି 15 ଟଙ୍କା, ଏମିତି କରିକି ରେଟ୍ କାଟିକି ବର୍ତ୍ତମାନ 265 ଟଙ୍କାରେ ପହଞ୍ଚିଛି। ଆଉ ଆମେ ଚାଷୀ ଭାଇ, ଏ ଚିଙ୍ଗୁଡ଼ିରେ ତ ଆଉ କିଛି କରିହେବନି। ଓନ୍ଲି ଚିଙ୍ଗୁଡ଼ି ହିଁ ପ୍ରଡ଼କ୍ସନ୍ ପରେ 20-25 ଗ୍ରାମ ପରେ ମାଛ ଧରିବାକୁ ବାଧ୍ୟ ହେବ, ନହେଲେ ପୁଣି ଟୋଟାଲ୍ ମରିକି ଲକ୍ଷ ଲକ୍ଷ ଟଙ୍କା, ମାନେ 10-15 କୋଟି ଲକ୍ଷ ଟଙ୍କା ଏମିତି ଲସ୍ ହେଉଛି। ତେଣୁକରି ବାଧ୍ୟ ହେଇକି ଯେତେବେଳେ ଟାର୍ଗେଟକୁ ଆସୁଛି 20 ଗ୍ରାମକୁ, ଆମେ ବିକିବା ପାଇଁ ବାଧ୍ୟ ହେଉଛୁ। କମ୍ପାନୀ ତାର ସୁଯୋଗ ନେଉଛି ଏବଂ ସେ ରେଟ୍କୁ କାଟୁଛି। 200, ଆଜିର ଡେଟ୍ରେ 265 ଟଙ୍କା ଅଛି ରେଟ୍। ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଯେମିତି ସେମାନେ ଗୋଟେ ରେଟ୍ ଜବରଦସ୍ତ କାଟିକି ଇଏ କରୁଛନ୍ତି, ଆମେ ମଧ୍ୟ ଆବଶ୍ୟକ ପଡ଼ିଲେ ଆମେ ଚୋରରେ ବିକ୍ରି କରିଦେବୁ ସେ ମାଛକୁ।
ଆମେ ଚୋରାରେ ବିକ୍ରି କରିବୁ ପଛେ ରେଟ୍ କମ୍ ହଉ, ଫାଇନାନ୍ସ ଆମେ ଚାଷୀ ବର୍ବାଦ ହେଇଯାଉଛୁ। ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯଦି ବର୍ବାଦ ହେଉଛୁ, କମ୍ପାନୀ ଆରାମସେ ଆମ ପଇସାକୁ ନେଇକି ଗଭର୍ଣ୍ଣମେଣ୍ଟକୁ ଦେଉଛି। ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ରେ ସେ ଗଭର୍ଣ୍ଣମେଣ୍ଟକୁ ଦେଉଛି। ଗଭର୍ଣ୍ଣମେଣ୍ଟ ଚାଷୀମାନଙ୍କ କଥା କିଛି ବୁଝୁନାହିଁ। ତେଣୁକରି ଆମେ ଏଠି ବଡ଼ ଆନ୍ଦୋଳନ, ମାନେ ଏଟା ପ୍ରଥମେ ଆମେ ଆୟୋଜନ କଲୁ। ବହୁତ ବଡ଼ ଆନ୍ଦୋଳନ କରିମୁ ଏଠୁ। ଏଇଠି ବଡ଼ ବଡ଼ ରେଜିଷ୍ଟ୍ରେସନ କରିକି ଏଟାକୁ ଆମେ ଭୁବନେଶ୍ୱରରେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଆମେ ପ୍ରୟାସ ଜାରି କରୁଛୁ। ଆମେ ଗଭର୍ଣ୍ଣମେଣ୍ଟ ଉପରେ ଯେପର୍ଯ୍ୟନ୍ତ ଚାପ ନ ହେବ, ସେ ପର୍ଯ୍ୟନ୍ତ ଚାଷୀମାନଙ୍କର ଅବସ୍ଥା ସୁଧୁରିବ ନାହିଁ। ଆମେ ଏଇଟା ଆଜି ଫିଲ୍ କଲୁ ଏବଂ ଆମେ ରେଜିଷ୍ଟ୍ରେସନ କରିଛୁ। ଆମର ଆଉ ଅନ୍ୟମାନେ ଧାମରାରୁ ଭାଇମାନେ, ଚାନ୍ଦବାଲି ଭାଇମାନେ କିଏ ଆସିପାରିନାହାନ୍ତି, ହୁଏତ ତାଙ୍କ ପାଖରେ ଖବର ପହଞ୍ଚି ନାହିଁ। ଆମେ ପହଞ୍ଚିଥିଲୁ, ସେମାନେ ହୁଏତ ଆସିପାରିନାହାନ୍ତି, କମ୍ୟୁନିକେସନର ସୁବିଧା ନାହିଁ। ତେଣୁକରି ୟାର ପର ମିଟିଂରେ ଆମେ ଗୋଟେ ସାବ୍ୟସ୍ତ ହେଉଛି। ଆମର ମିଟିଂ ଚାଲିଛି ବର୍ତ୍ତମାନ ଭିତରେ, ମିଟିଂରେ ସାବ୍ୟସ୍ତ ହେବ କେଉଁ ଡେଟ୍, ସେଇ ଡେଟ୍ରେ ଆମେ କିଛି ନହେଲେ ଆମେ ବସ୍ କରିକି ରାଜଧାନୀ ଲୋକ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।